କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ହ୍ୟାଲୋ ଭିଉଅର୍ସ, ତ ୟୁମିଆନ୍ସ ଫ୍ୟାମିଲିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ରେକଫାଷ୍ଟ ରେସିପିରେ କ'ଣ ବନେଇଛି? ପାସ୍ତା। ପାସ୍ତାଟା ଫାର୍ଷ୍ଟ ଟାଇମ୍ ବନେଇଛି। ପାସ୍ତା ଫଟାଫଟ ନାସ୍ତା। ନା ନା, ମୋତେ ଏଇଟା ଲାଗିଗଲା 20ରୁ 25 ମିନିଟ୍, ମାନେ ସବୁ ମିଶେଇ ମାସେଇ କହୁଛି। ଇଏ ଫଟାଫଟ ଜିନିଷ ନୁହଁ ମ, ଖାଲି ଆଡ଼ଭର୍ଟାଇଜ୍ରେ ଦେଖାଉଛନ୍ତି ନା, କିନ୍ତୁ ଟିକେ ଟାଇମ୍ ଲାଗୁଛି। ମୋତେ ତ କାଟାକୁଟି କରିବାକୁ ଭାରି ପରିଶ୍ରମ, ମାନେ କଟାକଟି କରିବାକୁ ଟିକେ ଟାଇମ୍ ଲାଗେ। ମୋ ହାତଟା ଧୀରେ ଧୀରେ ଚାଲେ। ଏଇଠି କିନ୍ତୁ ଟିକେ ଫାଷ୍ଟ ଫରୱାର୍ଡ଼ କରିକି ଦେଖାଇ ଦେଉଛି। କ'ଣ କରିବି, ଆପଣଙ୍କର କ'ଣ ଏତେ ଟାଇମ୍ ମୁଁ ନଷ୍ଟ କରିପାରିବି କି? 20-25 ମିନିଟ୍, ବାପରେ, ଆପଣମାନେ ଏତେ ସମୟ ଧରି ଧୈର୍ଯ୍ୟ ଧରିକି ରହିପାରିବେ? ନା ନା। ତ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ପ୍ରୋସେସ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ହଁ, ମୁଁ ଆଗୁଆ କହିଦେଉଛି, ଏଇଠି ମୁଁ ଚିଜ୍ ୟୁଜ୍ କରିନି। ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ କ'ଣ କ'ଣ ପରିବା ମୁଁ ସବୁ ନେଇଛି। ମୁଁ ନେଇଛି ବିନ୍ସ, ଗାଜର ଆଉ ପିଆଜ, ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କା। ତ ଆପଣମାନେ ଆଗକୁ ଆଗକୁ ପ୍ରୋସେସ୍ ଦେଖନ୍ତୁ, ମୁଁ ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି କଡ଼େଇ ବସେଇକି ତେଲ ପକାଇ ଦେଇଛି ଆଉ ତେଲ ଗରମ ହେଲା ପରେ ରସୁଣ ଆଉ କଞ୍ଚା ଲଙ୍କା ପକାଇଛି। ତାପରେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇସାରିଲା ପରେ ପିଆଜ ପକାଇଦେଲି। ପିଆଜକୁ ଟିକେ ଭଲ କରି ଭାଜିଦେବା। ପିଆଜ ଭାଜି ହେଇସାରିଲା ପରେ ମୁଁ ଯେଉଁ କାଟିକି ପରିବା ରଖିଥିଲି, ଯେମିତିକି ଗାଜର ଆଉ ବିନ୍ସ, ସେଇଗୁଡ଼ା ପକାଇ ଦେଇଛି। ଆପଣ ଚାହିଁଲେ ବି କ୍ୟାପ୍ସିକମ୍ ନେଇପାରିବେ ଆଉ ଅଲଗା କିଛି କ୍ୟାବେଜ୍ ନେଇପାରିବେ, ବନ୍ଧାକୋବି, ତ ସେଇଗୁଡ଼ା ଆଡ଼୍ କଲେ ବି ଭଲ ଲାଗିବ। ତ ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା, ମୁଁ ସେତିକି ନେଇଯାଇଛି। ତାପରେ ଟମାଟୋଟା ମେନ୍ ପାସ୍ତାରେ। ଟମାଟୋଟା ଗୋଟେ ବଢ଼ିଆ ଫ୍ଲେଭର୍ ଆଣିବ ପାସ୍ତା ରେସିପିରେ। ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଲୁଣ ପକାଇଦେଲି ଆଉ ଲୁଣ ପରେ ପରେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି। ଆପଣ ନିଜ ହିସାବରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇବେ। ତ ତାପରେ ମୁଁ ସସ୍ ଆଡ଼୍ କରୁଛି। ମୋ ପାଖରେ ନର୍ମାଲ୍ ଟମାଟୋ ସସ୍ ଅଛି। ଆଉ କିଛି ବି ଆପଣଙ୍କ ପାଖରେ ଯଦି ପାସ୍ତା ସସ୍ ଥାଏ, ତାହେଲେ ପାସ୍ତା ସସ୍ ଯେଉଁଟା ମାର୍କେଟରେ ମିଳୁଛି, ସେଇଟା ବି ଆଣିକି ଆପଣ ୟୁଜ୍ କରିପାରିବେ। ତ ସସ୍ ପକାଇ ସାରିଲା ପରେ ଟିକେ ନାକୁ ପରିବାକୁ ଆଉ ଥରେ ଟିକେ ଭାଜି ଦେଇକି ଘୋଡ଼େଇ ଦେବା। ଘୋଡ଼େଇକି ଟିକେ ଟିକେ ଚେକ୍ କରିବା। ଯଦି ହେଇଯାଇଥିବ, ତାହେଲେ ପାସ୍ତା ଗୁଣ୍ଡଟା, ଯେଉଁ ପାସ୍ତା ମସଲାଟା, ସେଇଟା ଲାଷ୍ଟକୁ ଆଡ଼୍ ହେବ। ପାସ୍ତା ମସଲା ପକାଇ ସାରିଲା ପରେ ଭଲସେ ପରିବାକୁ ଟିକେ ଘାଣ୍ଟି ଦେବା। ଆଉ ଘାଣ୍ଟି ସାରିଲା ପରେ ଆପଣ ଯେଉଁ ରଖା ହେଇଥିବ ଆମର ପାସ୍ତା ବଏଲ୍ ହେଇକି, ସେଇଟାକୁ ଆମେ ଆଡ଼୍ କରିବା। ଆଡ଼୍ କରିକି ଟିକେ ଏପଟ ସେପଟ କରିଦେବା, 5-10 ମିନିଟ୍ ରଖିଦେବା। ଆପଣଙ୍କ ପାଖରେ ଯଦି ଚିଜ୍ ଅଛି, ତାହେଲେ ଚିଜ୍ ବି ୟୁଜ୍ କରିପାରିବେ ଲାଷ୍ଟକୁ। ତ ମୋ ପାଖରେ ଚିଜ୍ ଆଭେଲେବଲ୍ ନଥିଲା, ମୁଁ ଫାଷ୍ଟରୁ କହିଛି। ତ ସେଥିଲାଗି ଚିଜ୍ ଆଉ ଟିକେ ଭଲ ଫ୍ଲେଭର୍ ଆଡ଼୍ କରିବ ଆଉ ଟିକେ ଟେଷ୍ଟି ଲାଗିବ। ତ ଏମିତି ବି ମୋତେ ଏଇ ଯାହା ବି ପ୍ରୋସେସ୍ରେ ମୁଁ ବନେଇଥିଲି, ସେଇଟା ମୋତେ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ବି ହେଇଥିଲା। ପାସ୍ତା ମସଲା ମାନେ ମେନ୍ ଇନଗ୍ରେଡ଼ିଏଣ୍ଟ ମୁଁ ଭାବୁଛି, କାହିଁକିନା ସେଇଟା ଅଧିକା ଫ୍ଲେଭର୍ ଆଡ଼୍ କରୁଛି ପାସ୍ତା ରେସିପିରେ। ତ ଠିକ୍ ଅଛି, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଘରେ, ବହୁତ ଭଲ ଆଉ ଇଜି ରେସିପି।
ପାଣି ନେ। Who will drink the water? Ansh will drink the water. ପାଣି। ତ ଏଇ ପ୍ରଡ଼କ୍ଟଟା ଏବେ ଆମାଜନରୁ ଡେଲିଭରି ହେଇଛି। ତ ଏଇଟା ହେଲା ସେଟାଫିଲ୍ ବେବି ଡେଲି ଲୋସନ୍। ତ ଏଇଟା ୱିଣ୍ଟର୍ ପାଇଁ ଆଉ ସବୁ ସିଜନ୍ ପାଇଁ ବହୁତ ହି ଭଲ ଗୋଟେ ଲୋସନ୍ ଛୁଆମାନଙ୍କ ପାଇଁ। ଆକ୍ଚୁଆଲି ଏଇଟା ମୋତେ ଡକ୍ଟର ରେକମେଣ୍ଡ କରିଥିଲେ, ତ ସେଥିଲାଗି ମୁଁ ଏଇ ଲୋସନ୍ଟା ଆଣିଛି। ଆର ଆକ୍ଚୁଆଲି ଗୋଟେ ବଟଲ୍ ସରିଯାଇଛି, ତ ମାନେ 2 ଦିନ ଆଗରୁ ଏଇଟା ମୁଁ ଅର୍ଡ଼ର କରିଥିଲି ଫର୍ଷ୍ଟ କ୍ରାଇରୁ। ଏଇ ବଟଲ୍ଟା ଏବେ ଆସିଛି। ତ ମୁଁ ଏଇଟା ଏବେ ଅଂଶ ଗାଧେଇକି ଆସିଛି, ତ ମୁଁ ତାକୁ ତା'ର ବଡ଼ିରେ ୟୁଜ୍ କରିବି। ତ ଭାବିଲି କି ଏଇ ମାନେ ପ୍ରଡ଼କ୍ଟଟା ମୁଁ ଦେଖେଇଲେ ମେ ବି ଆପଣଙ୍କ ପାଇଁ ବେନିଫିଟେଡ଼ ହେବ। ତ ଠିକ୍ ଅଛି, ଚାଲନ୍ତୁ, ପ୍ରଡ଼କ୍ଟର ୟୁଜ୍ ଖାଲି ମୁଁ ଦେଖେଇ ଦେଉଛି ଆଉ ଆ ବିଷୟରେ ମୁଁ କହିବି ଆପଣଙ୍କୁ ଆର ବେନିଫିଟ୍ସ କ'ଣ ଆଉ କ'ଣ ପାଇଁ ଏଇ ଲୋସନ୍ଟା ୟୁଜ୍ କରିବେ ସେଟାଫିଲ୍ର।
ଆକ୍ଚୁଆଲି ବ୍ଲଗ୍ଟି ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ମୁଁ ଭାବିଲି କି ଅଂଶ ଶୋଇପଡ଼ିଲା ପରେ ମୁଁ ଆପଣଙ୍କୁ ପ୍ରଡ଼କ୍ଟସ୍ ଗୁଡ଼ା ଦେଖେଇବି। ସେ ଶୋଇଲା ଯେ ମାନେ ସାଙ୍ଗେ ସାଙ୍ଗେ ଉଠିଗଲା। ତାପରେ ଏମିତି କାମ ବ୍ୟସ୍ତରେ ମୁଁ ଆଉ ତାପରେ ସନ୍ଧ୍ୟା ହେଇଗଲା, ତ ଖୁଆଇ ପିଆଇ ସାରିକି ତାପରେ ବାପା ଆସିଲେ। ତାପରେ ପୁଣି ତଡ଼କା କଲି। ଯେଉଁ ତଡ଼କା ରେସିପି ମୁଁ ଆପଣଙ୍କ ସାଙ୍ଗରେ, ମୁଁ ତଡ଼କା ତ ସୁଟ୍ କରିନି, କିନ୍ତୁ ମୁଁ କେବେ ବି ଦେଖେଇବି ଆପଣଙ୍କୁ ତଡ଼କା, ମାନେ ବିଭିନ୍ନ ପ୍ରକାରର, ମାନେ କେତେ ଇଜି ୱେରେ ଆପଣ ତଡ଼କା କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉ ଆପଣଙ୍କ ସମୟ ୱେଷ୍ଟ ନ କରିକି ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ପ୍ରଡ଼କ୍ଟସ୍ ଆଣିଥିଲି, ତାକି ମୁଁ ଦେଖାଉଛି ଏଇଥିପାଇଁ କି ଯେ ଆପଣଙ୍କୁ ବି ଟିକେ ଆଇଡ଼ିଆ ଆସିଯିବ କି ହଁ, ମାନେ ଏଇ ପ୍ରଡ଼କ୍ଟସ୍ ଗୁଡ଼ାକ ତ ଛୁଆମାନଙ୍କ ପାଇଁ ଦରକାର। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ତ ଏଇଟା ମୁଁ ଆଣିଛି ଫର୍ଷ୍ଟ କ୍ରାଏରୁ। ଫର୍ଷ୍ଟ କ୍ରାଏରୁ ମୁଁ ଆକ୍ଚୁଆଲି ସବୁ ମାନେ ଯାହା ବି ଅଂଶର, ଯାହା ବି ଛୁଆମାନଙ୍କର ଜିନିଷ ମୁଁ ଫର୍ଷ୍ଟ କ୍ରାଏରୁ ଆଣେ, ନହେଲେ ଆମାଜନରୁ ଆଣେ କି ଯେଉଁଟା ମୋତେ ଶସ୍ତା ପଡ଼େ ମୁଁ ସେଇଟା ସେଇ ଇଏରୁ ଆଣେ। ଯଦି ଆମାଜନରେ ଭଲ ପ୍ରାଇସ୍ରେ ଥିବ ତାହେଲେ ମୁଁ ଆମାଜନରୁ ଆଣେ, ନହେଲେ ଫର୍ଷ୍ଟ କ୍ରାଏରୁ ଆଣେ। ମୋଷ୍ଟଲି ମୁଁ ମାନେ ବେବି ପ୍ରଡ଼କ୍ଟ ଗୁଡ଼ାକ ଫର୍ଷ୍ଟ କ୍ରାଏରୁ ହିଁ ଆଣେ। ତ ମୁଁ ବି ରେକମେଣ୍ଡ କରିବି, ଆପଣ ବି ଫର୍ଷ୍ଟ କ୍ରାଏରୁ ଆଣନ୍ତୁ। ମୁଁ କିଛି ପ୍ରମୋସନ୍ କରୁନି, ଆଗୁଆ କହିଦେଉଛି। ତ ଠିକ୍ ଅଛି, ଚାଲନ୍ତୁ। ଫର୍ଷ୍ଟ ହେଲା ଏଇ ଅଏଲ୍ଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ଓଲଟା ଦେଖାଯାଉଥିବ। ତ ଏଇଟା ହେଲା, ମୁଁ କହିଦେଉଛି, Nirmal cold pressed virgin baby coconut oil. ତ ଏଇଟା ସେକେଣ୍ଡ ବଟଲ୍। ଆକ୍ଚୁଆଲି ମୁଁ କ'ଣ ହେଇଛି ନା, ଆର ହିମାଲୟ, ମାନେ ଯେଉଁ ହିମାଲୟ ବେବି ଅଏଲ୍ ଆସେ, ସେଇଟା ମୁଁ ୟୁଜ୍ କରିଥିଲି। ତା ସାଙ୍ଗରେ ଅଂଶର ଛୋଟବେଳୁ ମାନେ ଗୋଟେ ବେବି ଅଏଲ୍ ୟୁଜ୍ କରେ, ସେଟା ହେଲା ଏଭ୍ ଡ୍ୟୁ ଭର୍ଜିନ୍ କୋକୋନଟ୍ ଅଏଲ୍। ତାର ମୁଁ ଦେଖାଉଛି ଆପଣଙ୍କୁ। ତ ଏଇ ତେଲଟା ମୁଁ ଆକ୍ଚୁଆଲି ଅଂଶ ଯେତେବେଳେ ମାନେ ଜନ୍ମଠୁ ମୁଁ ଏଇ ତେଲଟା ହିଁ ୟୁଜ୍ କରେ। ମାନେ ଏବେ 2 ଇୟର୍ସ ହେବାକୁ ଅଛି ଅଂଶକୁ, ତ ଏଇ ତେଲଟା ମୁଁ ୟୁଜ୍ କରୁଥିଲି, ଏଭ୍ ଡ୍ୟୁ। ଏଇଟା Eve Dew massage oil, virgin coconut oil. ତାର ଆହୁରି ବି ଅଛି aloe vera, jojoba, vitamin E, vitamin A, ଏଇ ମାନେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ତାର ଏଇଠି ଲେଖା ହେଇଛି। ମୁଁ ଏଇଟା କାହିଁକି ୟୁଜ୍ କରେ? ଅଂଶ ଯେତେବେଳେ ଏକୋଇଶିଆ ଟାଇମ୍ରେ ତାର ବଡ଼ିରେ ପୁରା ବହୁତ ସାରା ଏମିତି ଫଳି ଯାଇଥିଲା, ରାସେସ୍ ଟାଇପ୍ର ହେଇଯାଇଥିଲା। ତ ସେଥିଲାଗି ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ମାନେ ଅଂଶ ପେଡ଼ିଆଟ୍ରିସିଆନ୍ ପାଖକୁ ଯାଇଥିଲି, ଆଉ ସିଏ ମୋତେ ଏଇ ତେଲଟା ରେକମେଣ୍ଡ କରିଥିଲେ। ଏଇ ତେଲଟା ଆଉ ଗୋଟେ ଡର୍ମାଡ୍ୟୁ ଲୋସନ୍। ସେଇ ଲୋସନ୍, ଏଇ ତେଲ ଆଉ ସେଇ ଲୋସନ୍ଟା ଲଗେଇଲା ପରେ ତାର ସ୍କିନ୍ରେ ଯାହା ଯାହା ବି ଇରିଟେସନ୍, ଯାହା ଇଚିଂ ଯାହା ବି ହେଉଥିଲା, ତ ସେଇଟା ଭଲ ହେଇଯାଇଥିଲା। ମୁଁ ତ ସେବେଠୁ ଆଉ କୌଣସି ତେଲ ମୁଁ ୟୁଜ୍ କରେନି। ଯେତେବେଳେ ଅଂଶକୁ 1 ଇୟର୍ ହେଲା, ତାପରେ ମୁଁ ହିମାଲୟା ବେବି ଅଏଲ୍ ୟୁଜ୍ କଲି। ହିମାଲୟା ବେବି ଅଏଲ୍ଟା ବି ଭଲ, କିନ୍ତୁ ମାନେ ଯଦି ଆପଣ ମଏଶ୍ଚର କଣ୍ଟେଣ୍ଟ କଥା କହିବେ, ତାହେଲେ ମାନେ ରହେ 3-4 ଘଣ୍ଟା ଯାଏଁ ରହିବ, କିନ୍ତୁ ତାପରେ ପୁରା ଶୁଖା ଶୁଖା ଲାଗେ ଆଉ ବହୁତ ମାନେ ଅଏଲ୍ ଦରକାର, ମାନେ ଏତେ ଖଣ୍ଡେ ଅଏଲ୍ ଦରକାର। କିନ୍ତୁ ଏଇ ତେଲଟାର ମଏଶ୍ଚରାଇଜର ମାନେ କ୍ୟାପାସିଟି ଏତେ ଭଲ, ଆପଣ ଟିକେ ନାକୁ ଆଣିବେ ତ ପୁରା ବଡ଼ିକୁ କଭର କରିବ। ଆଉ ମୁଁ ସେଇ ନିର୍ମଲ ତେଲଟା ଆଣିଲି ଏଥିପାଇଁ କି ଯେ ମୁଁ ଜଷ୍ଟ ଗୋଟେ ଟ୍ରାଏ କରୁଥିଲି କି ଅଲଗା କିଛି ବି ତେଲ ଆ କମ୍ପାରିଜନରେ ଭଲ ଆସୁଛି କି ନାହିଁ। ତ ମୋତେ ସେଇ ତେଲଟା ନିର୍ମଲ, ମାନେ ୟାର ରେଜଲ୍ଟ ଯାହା, ସେଇ ନିର୍ମଲ ବ୍ରାଣ୍ଡର ତେଲଟା ମୋତେ ସେଇଆ ଲାଗିଲା। ସେଥିଲାଗି ମୁଁ ତାର ସେକେଣ୍ଡ ବଟଲଟା ମୁଁ ଅର୍ଡ଼ର କଲି। ସେଇଟା ବି କୋକୋନଟ୍ ଅଏଲ୍, ଏଇଟା ବି କୋକୋନଟ୍ ଅଏଲ୍। ତ ୟାର ଆକ୍ଚୁଆଲି ପ୍ରୋବ୍ଲେମ୍ ତ ନୁହଁ, ଏଇଟା ପ୍ରାଇସ୍ ଟିକେ ଅଧିକା ଅଛି। ଏଇଟା 60 ml ଛୋଟିଆ ବଟଲଟା, ତାର ପ୍ରାଇସ୍ ଅଛି 60 mlକୁ 175। ଆଉ ୟାର ପ୍ରାଇସ୍ ଅଛି ୟାର ବି 175, ବଟ୍ 200 mlକୁ 175। ତ କମ୍ପାରିଜନ୍ ଟୁ ଏଇ ତେଲ ଆଉ ନିର୍ମଲ ତେଲକୁ କମ୍ପେୟାର କଲେ ରେଜଲ୍ଟ ପାଖାପାଖି ଏକା। ଅଂଶ ତ ବଡ଼ ହେଇଗଲାଣି ନା, ତ ସେଥିଲାଗି ଆଉ ତାର ଏତେ ସ୍କିନ୍ରେ ଏତେ ପ୍ରୋବ୍ଲେମ୍ସ ଆସୁନି, ମାନେ ଇଏ ଆସୁନି। ତ ଏଇ ତେଲଟା ମୁଁ ଏବେ ତାକୁ ୟୁଜ୍ କରୁଛି ଆଉ ଏଇଟା ଭଲ ପଡ଼ୁଛି। ଏଇଟା ଆପଣ ମାନେ head massage, body massage, face ସବୁଠି ଆପଣ ୟୁଜ୍ କରିପାରିବେ। ତ ଏଇଟା ମୋତେ MRP ଲେଖା ହେଇଛି 175, ତ ଡିସକାଉଣ୍ଟରେ ମୋତେ 101, ମାନେ 101 ଟଙ୍କା ପଡ଼ିଯାଇଥିଲା, 101 ଟଙ୍କା ପଡ଼ିଯାଇଥିଲା।
ଆଉ ରେଜଲ୍ଟ ବି ୟାର ବହୁତ ଭଲ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ ତେଲଟା ବି ଆପଣ, ଏଇଟା ପୁରା ଟେଷ୍ଟେଡ୍ ଆଣ୍ଡ ଭେରିଫାଏଡ଼୍। ମୁଁ ବହୁତ ସାରା ତେଲ ଦେଖିଲା ପରେ ଏଇଟାକୁ ୟୁଜ୍ କଲି। ମୁଁ ହିମାଲୟ ତେଲ ବି, ହିମାଲୟ ତେଲ ଆକ୍ଚୁଆଲି ଚିପ୍ ପ୍ରାଇସ୍ରେ ପଳେଇ ଆସେ, କିନ୍ତୁ ତାକୁ ଯଦି ମୁଁ କମ୍ପେୟାର କରିବି, ଏଇ ତେଲଟା ମାନେ ମୋତେ ନିଜକୁ ବହୁତ ସାଟିସ୍ଫାଏ ଲାଗୁଛି। ହିମାଲୟର ଯେଉଁ ବଡି ମସାଜ ଅଏଲ୍ରୁ ଏଇଟା ମୋତେ ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଉଛି ଆଉ that two price B reasonable price ମୋତେ ମିଳିଗଲା। ଆଉ ଗୋଟେ ସେକେଣ୍ଡ ପ୍ରଡ଼କ୍ଟ, ଏଇଟା ମୁଁ ମାନେ ଓପେନ୍ କରିଦେଇଥିଲି। ତ ଏଇଟା ହେଲା ସେଟାଫିଲ୍ ବେବି ଡେଲି ଲୋସନ୍। ଏଇଟା ବି ତ ୱାନ୍ ଇୟର୍ ପରେ ଆକ୍ଚୁଆଲି ଗୋଟେ ଏମିତି ସିଜନ୍ ଆସିଥିଲା, ଯେଉଁ ଟାଇମ୍ରେ କି ଛୁଆମାନଙ୍କର କ'ଣ କେଜାଣି ପାଣି ପ୍ରୋବ୍ଲେମ୍ କି କେଉଁ ସକାଶେ ସବୁ ଛୁଆମାନଙ୍କର ଏମିତି ଚକା ଚକା ଟାଇପ୍ର, ଏମିତି ରାଉଣ୍ଡ ରାଉଣ୍ଡ ଟାଇପ୍ର ସେମିତି ଫଳି ଯାଉଥିଲା। ମାନେ ଅଂଶ ପୂର୍ବରୁ ବି ଗୋଟେ ସେମିତି ପେସେଣ୍ଟ ମାନେ ଆସିଥିଲା ଗୋଟେ ଝିଅଟା, ଛୋଟିଆ ଝିଅଟେ, ତାର ବି ସେମିତି ଏଇ ଟାଇପ୍ର ପ୍ରୋବ୍ଲେମ୍ ଥିଲା। ତ ଡକ୍ଟର ମୋତେ ସେଟାଫିଲ୍ର କ୍ରିମ୍ଟା ମୋତେ ମାନେ ପ୍ରେସକ୍ରାଇବ୍ କରିଥିଲେ ଆଉ କ୍ରିମ୍ଟା ବି ମାନେ ବଢ଼ିଆ ଆର କାମ ଦେଲା, ଅଂଶ ପାଇଁ ଭଲ କାମ ଦେଲା, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଏଇଟା ପୁରା 24 ଆୱାର ଯାହା ବି ଲେଖା ହେଇଛି ସେଇଆ ହିଁ ମାନେ ରେଜଲ୍ଟ ଏଇଟା ଦିଏ, ସେଇଆ ମାନେ କାମ କରେ। ଏଇଟା ଲେଖା ହେଇ ତାପରେ ଏଗୁଡ଼ା ସବୁ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ମାନେ ଏଇଟା ଡକ୍ଟର ରେକମେଣ୍ଡ କରିଛନ୍ତି ବୋଲି ମୁଁ ଏଇ ଲୋସନଟା ଆଣିଲି। ମୁଁ କ୍ରିମ୍ଟା ଆଣିଥିଲି, ତ ଯେହେତୁ ଏଇଟା ଲୋସନଟା କ'ଣ ଆପଣ ୱିଣ୍ଟର ହଉ, ସମର ହଉ, କେଉଁ ବି ରେନି ହଉ, କେଉଁ ବି ସିଜନରେ ଆପଣ ୟୁଜ୍ କରିପାରିବେ। ଇଭେନ୍ ଆମେ ବି ୟୁଜ୍ କରିପାରିବା, ମାନେ ମଦର ମାନେ ବି ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ, କାହିଁକି ନା ଛୁଆମାନଙ୍କର ଜିନିଷ ସମସ୍ତେ ୟୁଜ୍ କରିପାରିବେ। ତାର ପ୍ରାଇସ୍ 740 ଅଛି, କିନ୍ତୁ ମୋତେ ଏଇଟା ଡିସକାଉଣ୍ଟରେ ମିଳିଯାଇଥିଲା, 500 ସମଥିଙ୍ଗ ଇଏରେ ଡିସକାଉଣ୍ଟରେ ମିଳିଯାଇଥିଲା। ତ ମୁଁ ଗୋଟେ ଜିନିଷ ଦେଖେ କେଉଁଟା ଗୋଟେ ରିଜନେବଲ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଯେଉଁଟା ମିଳିପାରିବ। ଗୋଟେ ମୁଁ ହଁ ସେବାମେଡ଼୍ର ମୁଁ ଆଣିଥିଲି ମାନେ କ୍ରିମ୍ଟା। ସେବାମେଡ଼୍ର ରେଜଲ୍ଟ ବହୁତ ଭଲ। ମୁଁ ଏଇଠି କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରୁନି କି କାହା କେଉଁଟା ଭଲ କେଉଁଟା ଖରାପ, ମୁଁ ସେଇଟା ମାନେ କହୁଛି। ଗୋଟେ ଆପଣ ଛୁଆମାନଙ୍କ ପାଇଁ କିଣିବେ ନା, ତ କେଉଁ କେଉଁ ଜିନିଷ କିଣିଲେ ଭଲ। ଅଲରେଡ଼ି ଅଂଶକୁ 2 ଇୟର୍ସ ହେଇଗଲାଣି, ତ କେତେ ସାରା ପ୍ରଡ଼କ୍ଟ ମୁଁ ଟେଷ୍ଟ ବି କରିସାରିଲାଣି, କେଉଁଟା ଭଲ କେଉଁଟା। ଫର୍ଷ୍ଟ ମୁଁ କହିଲି ଡର୍ମାଡ୍ୟୁ ଲୋସନ୍, ସେଇଟା ମୁଁ ପୁରା ଥ୍ରୁ ଆଉଟ୍ ୱାନ୍ ଇୟର୍ ଯାଏଁ ଅଂଶର ମୁଁ ୟୁଜ୍ କରିଛି। ମୁଁ ଆଉ କୌଣସି କ୍ରିମ୍ ଇଏ ୟୁଜ୍ କରେନି। ୱାନ୍ ଇୟର୍ ପରେ ଯେହେତୁ ମୁଁ ସେଇଟା ଛାଡ଼ିଦେଲି, ମେ ବି ସେଇ ସକାଶେ ତାର ଡ୍ରାଇନେସ୍ ପଳେଇ ଆସିଥିଲା। ଆଉ ହିମାଲୟ ଲୋସନ୍ ମୁଁ 2 ମନ୍ଥସ୍ ୟୁଜ୍ କରିଛି, ମୋତେ ଏତେ ତ ଭଲ ଲାଗିଲାନି। ତ ତାପରେ ସେଟାଫିଲ୍ ବେବି ଲୋସନ୍ଟା ମୁଁ ୟୁଜ୍ କଲି। ତ ସେଟାଫିଲ୍ ଏଇଟା ମୋତେ ବଢ଼ିଆ ରେଜଲ୍ଟ ଦେଉଛି। ଯେମିତି ମାନେ କହିଲି ନା, ହଁ, ସେବାମେଡ଼୍ର ଯାହା ବି ରେଜଲ୍ଟ, ୟାର ସେୟା ରେଜଲ୍ଟ। ସେବାମେଡ଼୍ର ଆଉ ଟିକେ ଭଲ ପଡ଼ିବ, କିନ୍ତୁ ପ୍ରାଇସ୍ ଟିକେ ଅଧିକା ରହିବ ତାର। ଏଇ 400 ml ବଟଲକୁ I think ମାନେ 1100 ସମଥିଙ୍ଗ ପଡ଼ିଯିବ। ଆଉ ଡିସକାଉଣ୍ଟ ଯଦି ଥିବ, ମାନେ ଭଲ ଅଫର୍ ଯଦି ଥିବ, ତାହେଲେ ଆସିଯିବ 900 ପାଖାପାଖି ତ ଆସିଯିବ ବଟଲଟା। ଏତିକି ବଡ଼ ବଟଲଟା କଥା କହୁଛି। ମୁଁ ଅଲରେଡ଼ି ସେବାମେଡ଼୍ର କ୍ରିମ୍ ଆଉ ତାର ସୋପ୍ ଏଗୁଡ଼ା ଅଂଶ ପାଇଁ ଆଣିଥିଲି। ତ ମୋତେ ଟିକେ ପ୍ରାଇସ୍ ଅଧିକ ଲାଗିଲା, କାହିଁକିନା ଆମେ ଏଇଟା ଡେଲି ବେସିସ୍ରେ ଛୁଆମାନଙ୍କୁ ୟୁଜ୍ କରୁଛୁ ଗାଧେଇକି ଆସିଲା ପରେ। ହଁ, ଆର ୟୁଜ୍ଟା ମୁଁ କହୁଛି ଆପଣ କେମିତି ୟୁଜ୍ କରିବେ। ଆପଣ ଅଏଲ୍ ମସାଜ କଲେ, ଛୁଆକୁ ଗାଧେଇ ଦେଲେ, ତାପରେ ପୋଷ୍ଟ ମାନେ ବାଥ୍ ପରେ, ମାନେ ଗାଧେଇ ସାରିଲା ପରେ ଏଇ ଲୋସନଟାକୁ ୟୁଜ୍ କରିବେ। ଆଉ ଯଦି ଚାହିଁବେ ରାତିରେ ବି ମାନେ ୱାଇପ୍ କରିକି ଛୁଆମାନଙ୍କ ରାତିରେ ବି। ମୁଁ ଅଂଶର ୱାନ୍ ଇୟର୍ ଯାଏ ବହୁତ ସାରା କେୟାର ନିଏ, ତାପରେ ଟିକେ ଟିକେ ଇଏ ହେଇଗଲା। ତ ସନ୍ଧ୍ୟାବେଳେ ତେଲ ମସାଜ କରିସାରିଲା ପରେ ହଉ କି ରାତିରେ ଶୋଇଲା ବେଳେ, ମୋତେ ଡକ୍ଟର କହିଥିଲେ ସକାଳେ ଆଉ ସନ୍ଧ୍ୟାରେ 2 ଟାଇମ୍ ଲୋସନ୍ ୟୁଜ୍ କରିବ। ତ ରାତିରେ ଶୋଇଲା ବେଳେ ଆପଣ କ'ଣ କରିବେ ନା, ଯେଉଁ ବେବି ୱାଇପ୍ସ ଆସୁଛି, ତ ବେବି ୱାଇପ୍ସକୁ ମାନେ ୱାଇପ୍ କରିଦେବେ, ବଡ଼ିକୁ ପୁରା ୱାଇପ୍ କରିଦେବେ, ତାପରେ ଲୋସନ୍ ୟୁଜ୍ କରିବେ। ତ ଠିକ୍ ଅଛି, ଏଇଟା ହେଇଗଲା ବେବି ଲୋସନ୍। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଏଇଟା ଗୋଟେ ମୁଁ ଆଣିଥିଲି ତାର ବିବ୍। ଏଇଟା ବହୁତ ୟୁଜଫୁଲ୍ ଆପଣଙ୍କର ଛୁଆ ପାଇଁ। ଏବେ ତ ଇଏ ଟିକେ ବଡ଼ ହେଇଗଲାଣି, ତ ସେଥିଲାଗି ମୁଁ ଟିକେ ଏଇଟା ବଡ଼ଟା ଆଣିଛି। ନହେଲେ ଯେତେବେଳେ ଛୋଟ ଥିଲା ତ ଛୋଟ ଛୋଟ ବିବ୍ ଆସେ ଏତିକି ଯାଏଁ, ତାପରେ ଆଉ ଟିକେ ବଡ଼ ବଡ଼ ଆଣିଲି। ତ ଏଇଟା ତାର ସାଇଜ୍ ତ ଟିକେ ଏମିତି ଅନଲାଇନରେ ଜଣାପଡ଼େନି, କିନ୍ତୁ ତଥାପି ବଢ଼ିଆ ସାଇଜ୍ ଅଛି, ପୁରା କଭର୍ କରିବ, ମାନେ କଭରେଜ୍ ଭଲ ଦେବ। ଆଉ ଏଇଟା ଟିକେ ଅଲଗା ଟାଇପ୍ର ଅଛି, ମାନେ କଟନ୍ ନୁହେଁ, ଯେମିତି ଡାଇନିଂ ଟେବୁଲ୍ ମ୍ୟାଟ୍ ଆସେ ସେମିତି ଟାଇପ୍ର ଲାଗୁଛି, କିନ୍ତୁ ସେଇଟା ଟିକେ ମୋଟା ଆସେ। ଏଇଟା ଛୁଆମାନଙ୍କ ପାଇଁ। ଆର ଏମିତି ପଛରେ ପକେଟ୍ ବି ଦେଇଛି। ଆଉ ଦେଖନ୍ତୁ, ଏଇଟା ମୁଁ କାଢ଼ି ଦେଉଛି। ତ ଏଇ ଟାଇପ୍ର ଏମିତି ଲଗେଇବେ। ଇଏ ତ ସବୁ ବାହାର କରିଦେଉଛି। ମୁଁ ବି ଭାବୁଛି ଏଇଟା ବାହାର କରିଦେବ, କାହିଁକି ନା ଯେଉଁଟା ପ୍ରେସ୍ ବଟନ୍ ବାଲା ଆସେ ସେଇଟା ବହୁତ ଭଲ ଥାଏ, ଇଏ ବାହାର କରିପାରେନି। ଏମିତି ଜିପର ସିଷ୍ଟମ୍ ଅଛି ନା, ଏଇଟାକୁ ଟାଣିକି ବାହାର କରିଦେବ। ତ ମୁଁ ଦେଖିବି, ଯଦି ତାକୁ ପକେଇକି ଦେଖିବି, ଯଦି ରଖିଲା ତାହେଲେ ଭଲ କଥା, ନାଇଁ ତ ଏଇଟାକୁ ମୁଁ ରିଟର୍ନ କରିଦେବି। ମୁଁ ଏଇଟା ଆକ୍ଚୁଆଲି ଓପେନ୍ କରିନଥିଲି, ଏଇଟା ଏବେ ଜଷ୍ଟ ରିସେଣ୍ଟ କାଲି ହିଁ ଏଇଟା ଡେଲିଭରି, ମାନେ ଏ ବିବ୍ଟା କରିଛି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ତ କୋଭିଡ଼ ସକାଶେ ଆକ୍ଚୁଆଲି ବାହାରକୁ ଏତେ ଯିବାକୁ ଭଲ ଲାଗୁନି, ତ ସେଥିଲାଗି ଯାହା ବି ଅନଲାଇନରେ, ମାନେ ଅନଲାଇନରେ ତ ଭଲ ଜିନିଷ ଆସୁଛି, ଏଇଆ କି ଟିକେ ସାଇଜ୍ ୱାଇଜ୍ ଟିକେ ଜଣା ପଡ଼େନି। ତ ଏଇ ଟି ସାର୍ଟଟା ବି ମୁଁ ଅଂଶ ପାଇଁ ଆଣିଥିଲି, ବହୁତ ବଢ଼ିଆ କଲର୍ଟା। ତ ଆକ୍ଚୁଆଲି ଏଇ ଟାଇପ୍ର ପ୍ୟାଣ୍ଟ ଆଣିଥିଲି, ତ ଏମିତିଆ ଟି ସାର୍ଟ ଗୋଟେ ତାର ନେଇ ଆସିଲି ଏଇ କଲର୍ ପ୍ୟାଣ୍ଟ ସାଙ୍ଗରେ ମ୍ୟାଚ୍ କରିକି। ଏଇଟା ବି ସେଇ ବେବି ହଗ୍ର। ବେବି ହଗ୍ର ପ୍ରଡ଼କ୍ଟ ଗୁଡ଼ାକ ବହୁତ ହି ବଢ଼ିଆ, ମୋତେ ତ ଭଲ ଲାଗେ। ଆଉ ଦେଇଥିଲି ଏଇ ବେବି ବଟଲଟା ବି ଆଣିଥିଲି, ମାନେ ଏଇଟା ୱାଟର ବଟଲ। ଆକ୍ଚୁଆଲି ସେ ୱାଟର ବୋଟଲ ଗୋଟେ ବଢ଼ିଆ ସିପର ବଟଲଟେ ଆଣିଥିଲି ନେ, ଗୋଟେ ସିପର ବଟଲ ଆଣିଥିଲି, ତ ତାର ସିପରକୁ ଖାଇ ଖାଇକି ସିଏ ପୁରା ଧତଡ଼ା କରିଦେଇଛି। ଆଉ ଯାହା ଯାହା ବି ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଏଇଠି ସବୁର ଡିସ୍କ୍ରିପସନ୍ ମୁଁ ପକେଇଦେବି, ଆପଣ ସେଇ ଲିଙ୍କରେ ଯାଇକି ବି ପ୍ରଡ଼କ୍ଟ ପରଚେସ୍ କରିପାରିବେ। ତ ଠିକ୍ ଅଛି, ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ପ୍ରଡ଼କ୍ଟ ରିଭ୍ୟୁ ଆଉ ବ୍ଲଗିଂ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟୁମି ଅଂଶ ଚ୍ୟାନେଲକୁ ଦେଖୁଥାନ୍ତୁ, ଏମିତି ନୂଆ ନୂଆ ପ୍ରଡ଼କ୍ଟର ରିଭ୍ୟୁଜ୍ ନେଇକି ମୁଁ ଆସିବି। ବେବି ପ୍ରଡ଼କ୍ଟ ହଉ କି ମୁଁ ଯେଉଁ ସ୍କିନ୍ କେୟାର ପ୍ରଡ଼କ୍ଟ ୟୁଜ୍ କରୁଛି, ତ ତାର ମୁଁ ରିଭ୍ୟୁଜ୍ ଦେବି, ତାକି ଆପଣଙ୍କୁ ଟିକେ ଆଇଡ଼ିଆ ଆସିଯିବ କେଉଁଟା କିଣିଲେ ଭଲ, କେଉଁଟା ନ କିଣିଲେ ଭଲ। ଆଉ ଏତେ ମାନେ ମୁଁ ଯେତିକି ବାଛିବାରେ ଟାଇମ୍ ନଷ୍ଟ କରିଛି, ସେତିକି ଆପଣ ଟାଇମ୍ ନଷ୍ଟ ନ କରିକି ଆପଣ ଡିରେକ୍ଟଲି ଯାଇକି କିଣିପାରିବେ। କିଛି ବି ମାନେ ମୁଁ ଯେଉଁ ଯେଉଁ ପ୍ରଡ଼କ୍ଟ ବିଷୟରେ କହିଛି ନା, ପୁରା ଜେନୁଇନ୍ ରିଭ୍ୟୁ ଦେଇଛି। ଠିକ୍ ଅଛି, ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଟିଲ୍ ଦେନ୍ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। Thank you.